ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର 20th କୁ जो ଭିଜିଟ୍ ଅଛି ଓଡ଼ିଶାରେ ଭୁବନେଶ୍ୱରରେ, ତା ପାଇଁ ଆଜି ଏସ୍ପିଜିର ଭିଜିଟ୍ ଥିଲା और ଆଜି ମିଟିଂ ଥିଲା। ଆଜି ଆଡଭାନ୍ସ ସିକ୍ୟୁରିଟି ଲାଇଜନିଂରେ ମିଟିଂ ଥିଲା। ତ ଏୟାରପୋର୍ଟରେ ଏଟା ସର୍ବପ୍ରଥମ ଷ୍ଟାର୍ଟ କରାଯାଇଛି। ତାପରେ ଏୟାରପୋର୍ଟରେ ଫିଲ୍ଡ ଭିଜିଟ୍ କରାଯିବ, ରୋଡରେ ଫିଲ୍ଡ ଭିଜିଟ୍ କରାଯିବ और जो हमारा मीटिंग ପ୍ଲେସ୍ ଅଛି ଜନତା ମଇଦାନ, ସେଇଠି ମଧ୍ୟ ଫିଲ୍ଡ ଭିଜିଟ୍ କରାଯିବ। ତାଙ୍କର ଯାହା ବି ସଜେସନ୍ ଥିବ, ସେଇଟାକୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ଇନକର୍ପୋରେଟ୍ କରାଯିବ।
ଏସବୁ security liaisoning meeting, advance preparatory meeting। ଯୋଉଟା ସିକ୍ୟୁରିଟି ଲାଇଜନିଂ ମିଟିଂରେ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି, ତାଙ୍କର ପ୍ରିପାରେଟରୀ କେମିତି, ସେଇଟା କେମିତି ଆମେ ହ୍ୟାଣ୍ଡେଲ୍ କରିବୁ, କ'ଣ କରିବୁ, ସେଗୁଡ଼ା ସବୁ। ହଁ, ଏସ୍ପିଜି ହିଁ କଣ୍ଡକ୍ଟ କରନ୍ତି ମିଟିଂ, ଆଉ ଏଇଟା ହେଉଛି ପ୍ରିପାରେଟରୀ ମିଟିଂ।
ମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ସେଠୁ ରୋଡ଼ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ।
ପ୍ରଥମ ଗସ୍ତ 12 ଜୁନ୍ 2024। ଗତବର୍ଷ ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିଥିଲା ବିଜେପି ସରକାର। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଭବ୍ୟ ଶପଥ ସମାରୋହ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ନିମନ୍ତ୍ରଣ ରକ୍ଷା କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ଦ୍ୱିତୀୟ ଗସ୍ତ 17 ସେପ୍ଟେମ୍ବର 2024। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଜନ୍ମଦିନରେ ଓଡ଼ିଶା ଗସ୍ତ କରିଥିଲେ। ଭୁବନେଶ୍ୱର ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଘରକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ଏୱାଇ ହିତାଧିକାରୀଙ୍କୁ ଗୃହପ୍ରବେଶ କରାଇଥିଲେ। ସେହିଦିନ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ।
मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है।
ତୃତୀୟ ଗସ୍ତ 29 ନଭେମ୍ବର 2024। ପ୍ରଥମ ଥର ଲାଗି ଓଡ଼ିଶାରେ ଗତ ନଭେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ଅନୁଷ୍ଠିତ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ବୈଠକରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଆଇନ ଶୃଙ୍ଖଳା ଏବଂ ଆଭ୍ୟନ୍ତରୀଣ ସୁରକ୍ଷାର ଆଦି 30ଟି ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା। ଚତୁର୍ଥ ଗସ୍ତ 9 ଜାନୁଆରୀ 2025। ଜାନୁଆରୀ 9 ତାରିଖରେ ଓଡ଼ିଶା ଆସି ପ୍ରବାସୀ ଭାରତୀୟ ଦିବସକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ମାଟିରୁ ଶାନ୍ତିର ବାର୍ତ୍ତା ଦେଇଥିଲେ। ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି ବୋଲି କହିଥିଲେ। ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଓ ଭାସ୍କର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ପଞ୍ଚମ ଗସ୍ତ 28 ଜାନୁଆରୀ 2025। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ ଉଦ୍ଘାଟନ କରିବାକୁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ପୂର୍ବ ଭାରତ ଦେଶର ବିକାଶରେ ଅଭିବୃଦ୍ଧି ଇଞ୍ଜିନ୍, ଏଥିରେ ଓଡ଼ିଶାର ଉଲ୍ଲେଖନୀୟ ଭୂମିକା ରହିଛି। ଉପସ୍ଥିତ ବିଜନେସ୍ ଟାଇକୁନକୁ ମୋଦି କହିଥିଲେ, ଓଡ଼ିଶାର ବିକାଶ ଯାତ୍ରାରେ ନିବେଶ କରିବାର ଏହା ପ୍ରକୃଷ୍ଟ ସମୟ।
अब 21वीं सदी में ओडिशा अपनी उस गौरवशाली विरासत को फिर से रिवाइव करने में जुट गया है। यही समय है, सही समय है।
ଆଗକୁ ଷଷ୍ଠ ଗସ୍ତ 20 ଜୁନ୍ 2025। ନୂଆ ସରକାରଙ୍କ ବର୍ଷକ ମଧ୍ୟରେ ମୋଦି ଷଷ୍ଠ ଥର ଓଡ଼ିଶା ଆସୁଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ଥିବା ମୋହନ ସରକାରଙ୍କ ପାଇଁ କେନ୍ଦ୍ରର ଦୃଢ଼ ସହଯୋଗ ଆବଶ୍ୟକ। ତେଣୁ ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ସରକାର ଡବଲ ଇଞ୍ଜିନ୍ର ପ୍ରଭାବ ବୋଲି କହି ଆସୁଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।